ସମୟ ହୋଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, ଓଡ଼ିଶା ବରିଷ୍ଠ ନାଗରିକ ସଂଘର ସଭାପତି ମଧୁମାଧବ ଜେନା ଓ ଅବସରପ୍ରାପ୍ତ ଯନ୍ତ୍ରୀ ଲଳିତ ପଟ୍ଟନାୟକ। ଲଳିତ ବାବୁ, ପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ କଥା ଆପଣ ଦେଖିଛନ୍ତି, ଚିତ୍ର ଦେଖିଛନ୍ତି, ବିଗତ 2-3 ଦିନ ଧରିକି ଯେଉଁ ବର୍ଷା ହେଲା, ବିଶେଷ କରି ଇସ୍କନ ପାଖରେ ଯେଉଁ ପାଣି ରହିଲା, ବିଏମ୍ସି ବର୍ତ୍ତମାନ ଦୋଷ ଲଦୁଛି ଯେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଏଥିପାଇଁ ଦାୟୀ, ସେ ହିଁ ଡ୍ରେନେଜ୍ ତିଆରି କରିବା କଥା। କିନ୍ତୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆଜି କହିଛନ୍ତି ଯେ ଏ ଦାୟିତ୍ୱ ହେଉଛି ସରକାରଙ୍କର। ଅର୍ଥାତ୍ ସେମାନେ ଗୋଟେ ଚିଠି ମଧ୍ୟ ଦେଇଛନ୍ତି ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଲା ଗତ ବର୍ଷ, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ୱାର୍କସ ଡିପାର୍ଟମେଣ୍ଟ ତାର ଡିପିଆର୍ ପ୍ରସ୍ତୁତ କରିକି ଦେବ। ତ ମୋଟ ଉପରେ କହିବାକୁ ଗଲେ ପ୍ରଶ୍ନ ଯେ କିଏ ସତ କହୁଛି, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କହୁଛନ୍ତି ନା ବିଏମ୍ସି କହୁଛି ନା ଉଭୟ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ଆମର ନ୍ୟାସନାଲ ହେବା ପୂର୍ବରୁ ଇସ୍କନ ଟେମ୍ପଲ ଯେତେବେଳେ ହେଲା, ସେତେବେଳେ ବି ପାଣି ରହୁନଥିଲା ସେଠି, ପାଣିଟା ସେଠି ରହୁନଥିଲା। ପାଣି ରହିବା ଆରମ୍ଭ ହେଲା ଏଇ ଯେଉଁ ନ୍ୟାସନାଲ ହାଇୱେ ହେଲା ପରେ, ଆଉ ଗୋଟେ ଇସ୍କନ ସାଇଡ଼୍ ଗୋଟେ ମଲ୍ଟିପ୍ଲେକ୍ସ ବିଲ୍ଡିଂ ତିଆରି ହେଇଛି, ତାପରେ ହେଲା। ଦେଖନ୍ତୁ, ଆପଣ ଯଦି ଦେଖିବେ ଆକ୍ଚୁଆଲି ପାଣିଟା କାହିଁକି ରହୁଛି ସେଠି, ସେଟାକୁ ଜାଣିବାକୁ ପଡ଼ିବ ପାଣିଟା କାହିଁକି ରହୁଛି। ଆମର ଯେଉଁ ନ୍ୟାସନାଲ ହାଇୱେଟା ହେଇଛି, ସେଇ ଯେଉଁ ସ୍ପାନ୍ଟା ହେଇଛି, ଆପଣ ଦେଖନ୍ତୁ ଗୋଟେ ମଝିରେ ଗୋଟେ କମ୍ପ୍ଲିଟଲି ସେ ଗୋଟେ ବନ୍ଧ ବାନ୍ଧିଲା ଭଳିଆ ହେଇଯାଇଛି, ମାନେ ଗୋଟେ ଫ୍ଲାଇ ଓଭର ଟାଇପ୍ର ହେଇନି। ସିଆର୍ପି ଟୁ ଆପଣ ଆରମ୍ଭ କରନ୍ତୁ ଏପଟ ଯେଉଁ ଜୟଦେବ ବିହାର ଫ୍ଲାଇ ଓଭର ତ କାହିଁ ସେଇଟା କାହିଁକି ପୁରା ପ୍ରଥମରୁ ଆପଣ ବାଣୀବିହାର ଆରମ୍ଭ କରନ୍ତୁ, ବାଣୀବିହାର ଫ୍ଲାଇ ଓଭର, ଆଚାର୍ଯ୍ୟ ବିହାର ଫ୍ଲାଇ ଓଭର, ତାପରେ ଜୟଦେବ ଫ୍ଲାଇ ଓଭର, ତାପରେ ସିଆର୍ପି, ତାପରେ ଯେଉଁ ଆମର ଦମକଳ ଫ୍ଲାଇ ଓଭର, ସବୁ ତ ମିଶିକି ଗୋଟେ ବିରାଟ ବଡ଼ ଭୁବନେଶ୍ୱର ଗୋଟେ ଅଲମୋଷ୍ଟ ଡିଭାଇଡ୍ କରିଦେଲା ନ୍ୟାସନାଲ ହାଇୱେ ୱାଲ୍ କରିକି। ତ ପାଣି ସେପଟ ପାଣି ଏପଟକୁ ଆସିପାରୁନି, ଯୋଉଟାକି ଫ୍ଲୋ କରୁଥିଲା। ଆକ୍ଚୁଆଲି ଆପଣ ଦେଖିବେ ଯଦି ଭୁବନେଶ୍ୱରର ୱେଷ୍ଟର୍ଣ୍ଣ ସାଇଡ଼୍ଟା ମାନେ ଚନ୍ଦକା ସାଇଡ଼୍ଟା ହେଉଛି ହାଇଲ୍ୟାଣ୍ଡ, ଆଉ ଇଷ୍ଟର୍ଣ୍ଣ ସାଇଡ଼୍ଟା ମାନେ ଆମର ଗଙ୍ଗୁଆ ସାଇଡ଼୍ଟା ହେଉଛି ଲୋ ଲ୍ୟାଣ୍ଡ। ପାଣିଟା ସବୁ ସିଆଡ଼ୁ ତଳକୁ ବାହାରେ ପଶେ।
ନା, ଏଇଠି ଯୋଉ ଇସ୍କନ ପାଖରେ ପ୍ରକୃତ ଦାୟିତ୍ୱ କାହାର?
ଏଇଠି ଯୋଉ ଇସ୍କନ ପାଖରେ ଇସ୍କନ ପାଖରେ ଦେଖନ୍ତୁ, ଇସ୍କନ ପାଖରେ ଯୋଉ ନ୍ୟାସନାଲ ହାଇୱେ ତିଆରି କଲା, ନ୍ୟାସନାଲ ହାଇୱେ ଯୋଉ ପାଣିଟା ଅଛି, ନ୍ୟାସନାଲର ଦାୟିତ୍ୱ ହେଉଛି ସେ ପାଣିଟାକୁ, ନ୍ୟାସନାଲ ହାଇୱେର ପାଣିଟାକୁ ଡ୍ରେନ୍ କରିବା ଦାୟିତ୍ୱ ହେଉଛି ନ୍ୟାସନାଲ ହାଇୱେର। କିନ୍ତୁ ସେପଟ ସାଇଡ଼୍ର ଇସ୍କନ ସାଇଡ଼୍ର ପାଣିଟା ଯୋଉ ନ୍ୟାସନାଲ ହାଇୱେ ଆସୁଛି, ତାକୁ ଡ୍ରେନ୍ କରିବା ଦାୟିତ୍ୱ ହେଉଛି ବିଏମସିର। ବିଏମସି ମାନେ ଆମର ଯୋଉଟା ଇଞ୍ଜିନିୟରିଂ ଅର୍ଗାନାଇଜେସନର। ତ ସେପଟ ପାଣିଟା ଏପଟ ଆସିବା ଦରକାର ନାହିଁ। ଆପଣ ଯଦି ଦେଖିବେ ସେଇଦିନ ଯୋଉ ବର୍ଷା ହେଲା,
ନାଇଁ, ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯେଉଁ ଚିଠି ଦେଖେଇଛନ୍ତି ଯେ ଗତ ବର୍ଷର ଚିଠି ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା, ସେ ବୈଠକରେ ନିଷ୍ପତ୍ତି ହୋଇଥିଲା, ସେ ମିନିଟ୍ସ ମଧ୍ୟ ସେମାନେ ଦେଇଛନ୍ତି ଗଣମାଧ୍ୟମକୁ। ପ୍ରକୃତରେ ସତ କିଏ କହୁଛି, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କହୁଛନ୍ତି ନା ବିଏମ୍ସି ଯେଉଁ ଗତକାଲି ଯେଉଁ ଚିଠି ଦେଇଥିଲା ବିଏମ୍ସି ଏନ୍ଏଚ୍ଆଇକୁ ଦୋଷ ଦେଇକି?
ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ଦେଖିବା ଦରକାର ପାଣି କାହା ପାଣି କିଏ କାଢ଼ିବା ଦରକାର। ନ୍ୟାସନାଲ ହାଇୱେରେ ଯେଉଁ ପାଣିଟା ହେଉଛି ସେଟା ଆରାଉଣ୍ଡ 1 କିଲୋମିଟର ଖଣ୍ଡେ ଅଛି। ନ୍ୟାସନାଲ ହାଇୱେ ଯେଉଁ ତଳଟା ଅଛି, ଯୋଉଟା ମାନେ ଇସ୍କନ ଫ୍ରଣ୍ଟଟା, ସେଇ ରୋଡ ତ ପାଣି ହେଲା ନା, ସେଇ ରୋଡର ୱିଡ୍ଥ ହେଉଛି ଆରାଉଣ୍ଡ 10.5 metre, 10.5 metre into 1 kilometre. ସେଇ ଯେଉଁ ବର୍ଷା ହେଇଛି, ସେ ଯେଉଁ ବର୍ଷା ହେଇଛି ଆରାଉଣ୍ଡ 16.2 mm ବର୍ଷା ହେଇଛି। ଦେଖନ୍ତୁ ପାଣି କେତେ ହେଲା ସେଠି। ଆପଣ ଦେଖନ୍ତୁ 1 ସ୍କୋୟାର ମିଟର ଯଦି 1 mm ପାଣି ବର୍ଷା ହେବ, ତାହେଲେ 1 ଲିଟର।
ନାଇଁ, ଆପଣ ସଂକ୍ଷେପରେ କୁହନ୍ତୁ ଯେ ପ୍ରକୃତରେ ଉଭୟଙ୍କର ଦାୟିତ୍ୱ ରହିଛି।
ଦେଖନ୍ତୁ, ସେଇ ଯେଉଁ ରାସ୍ତା ଉପରେ ଯେଉଁ ପାଣିଟା ବର୍ଷା ହେଲା, ସେ ତାକୁ କାଢ଼ିବା ଦାୟିତ୍ୱଟା ହେଉଛି ନ୍ୟାସନାଲ ହାଇୱେର। କିନ୍ତୁ ରାସ୍ତା ସେପଟରୁ ଯେଉଁ ପାଣିଟା ଆସୁଛି ତାକୁ ସେଇଟା ବେହେରା ସାହିକୁ ଆସେ ନୟାପଲ୍ଲୀର, ସେଇଟା କାଢ଼ିବା ଦାୟିତ୍ୱ ହେଉଛି ବିଏମସିର। ତେଣୁ ଉଭୟ ଉଭୟ କାମ କରୁନି, ନହେଲେ ସେଠି 1.5 ମିଟର ପାଣି କେମିତି ଆସିଲା?
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ମାନସ ବାବୁ, ଆପଣ ଆଜି ଅଭିନବ ଢଙ୍ଗରେ ପ୍ରତିବାଦ କଲେ, ପାଣି ଢାଲିଲେ, ଟ୍ରେଲର ଦେଖେଇଲେ, କହିଲେ ଯେ ଟ୍ରେଲର ପୁରା ଫିଲ୍ମ ଦେଖେଇବେ। ପୁରା ଫିଲ୍ମର ରୂପରେଖ କ'ଣ? ପୁରା ଫିଲ୍ମ ଆପଣ କୋଉଠି ମାନେ କେମିତି ଦେଖେଇବେ?
ନାଇଁ ଆଜ୍ଞା, ବର୍ତ୍ତମାନ ଯଦି ଟ୍ରେଲରଟା ବି ଆମେ କାଲି 2 ଦିନ ଆଗରୁ ଆପଣ ଗଣମାଧ୍ୟମକୁ ଆମେ ଆସିଥାନ୍ତୁ ତ ନବୀନ ସରକାର ଯେଉଁ ହିଟଲରୀ ଶାସନ ଚାଲିଛି ଏଇଟା ବି ଆମେ କରିବାକୁ ସୁଯୋଗ ପାଇନଥାନ୍ତୁ। ତେଣୁକରି ଯେତେବେଳେ ଟ୍ରେଲର ଆସୁଛି ଫିଲ୍ମ ପାଇଁ ତ ଆପଣମାନେ ଅପେକ୍ଷା କରୁଛନ୍ତି, ଆପଣ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଆର ଫିଲ୍ମ ନିଶ୍ଚିତ ଭାବରେ ଦେଖିବ।
ତା ରୂପରେଖଟା କେମିତି ହେବ ଫିଲ୍ମର?
ଫିଲ୍ମର ରୂପରେଖା ଆଜ୍ଞା ଟ୍ରେଲରରୁ ଆପଣ ଦେଖିପାରୁଥିବେ ଫିଲ୍ମର ରୂପରେଖା କ'ଣ।
ନାଇଁ, ଆମେ ଦେଖିଲୁ ଟ୍ରେଲରରେ ଆପଣ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଅଫିସରେ ପାଣି ଢାଳିଲେ।
ନା, ଯେତେବେଳେ ଆଜି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କହୁଛନ୍ତି ଆମର ଏଥିରେ କିଛି ଦାୟୀ ନାହିଁ, ଆମେ ପ୍ରକୃତ ଦାୟୀ କିଏ ଆମେ ଜାଣିବୁ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଜାଣିଲା ପରେ ତାଙ୍କୁ ଆମେ କହିବୁ ଯେ
ନାଇଁ, ଆମେ ଆଜି ଶୁଣୁଥିଲୁ ଆପଣ କହୁଥିଲେ ଯେ ମେୟରଙ୍କ କଥାରେ ଆପଣ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଅଫିସରେ ପାଣି ଢାଳିଲେ, କାରଣ ମେୟର ମଧ୍ୟ ଗତକାଲି ଏବଂ ପରଦିନ ମଧ୍ୟ କହିଥିଲେ, 2 ଦିନ ଧରି ସେ କହୁଛନ୍ତି ଯେ ଆମର କିଛି ଭୁଲ ନାହିଁ, ଭୁଲ ହେଉଛି ଏନ୍ଏଚ୍ଆଇର। ତ ମେୟରଙ୍କ କଥାକୁ ଆପଣ ବିଶ୍ୱାସ କରୁଛନ୍ତି?
ନାଇଁ, ମୁଁ କାହା କଥା ଆଜ୍ଞା ବିଶ୍ୱାସ କରୁନି। ମେୟରଙ୍କର ଯେଉଁ ସରକାରୀ ଚେୟାରକୁ ମୁଁ ବିଶ୍ୱାସ କରୁଛି। ସେ ସରକାରୀ ଭାବରେ ଗୋଟେ ଚିଠି ଲେଖିଛନ୍ତି ଏନ୍ଏଚ୍ଆଇ କି ଯେ ଏଇ ଚିଠିରେ ସେ ଦର୍ଶାଇଛନ୍ତି ଏଥିରେ ଆମର ଡ୍ୟୁଟି ନାହିଁ, ଆପଣଙ୍କର କରିବା କଥା ଅଛି।
ତାହେଲେ ସେ ଚିଠିକୁ ଆପଣ ବିଶ୍ୱାସ କରୁଛନ୍ତି?
ଯେହେତୁ ସରକାରୀଙ୍କ ଚିଠିକି ବିଶ୍ୱାସ କରୁଛି, ଅନନ୍ତ ନାରାୟଣ ଜେନାଙ୍କ ଚିଠିକି ନୁହେଁ ଆଜ୍ଞା। ମୁଁ ସରକାର ମେୟରଙ୍କ ଚେୟାରର ଚିଠିକି ମୁଁ ବିଶ୍ୱାସ କରୁଛି, କାରଣ ଏଇଟା ଗୋଟେ ସରକାରୀ ଚିଠି। ଯେହେତୁ ସେମାନେ ସରକାରୀ ଚିଠି ଦେଲେ, ଆମେ ତାଙ୍କୁ ପଚାରିବାକୁ ଗଲୁ, ସେମାନେ କହୁଛନ୍ତି ଆଜି ତ ଆପଣଙ୍କ ପ୍ରେସରେ ବି ସେମାନେ କହିଛନ୍ତି।
ତାହେଲେ ନାଇଁ, ଆପଣ ସେ ମେୟରଙ୍କ ଚିଠି ବା ସରକାରଙ୍କ ଚିଠିକୁ ବିଶ୍ୱାସ କରୁଛନ୍ତି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମଧ୍ୟ ଆଜି ଚିଠି ଦେଇଛନ୍ତି, ଚିଠି ଯୋଉଟା ଗଣମାଧ୍ୟମକୁ ଆସିଛି।
ଆଜି ପର୍ଯ୍ୟନ୍ତ ଆଜ୍ଞା କାହିଁକି ଶୋଇଥିଲେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ?
ହଁ,
ଆଜି ଘରେ ପାଣି ପଶିଲା ବେଳକୁ ତାଙ୍କର ନିଦ ଭାଙ୍ଗିଲା
ସେ ଚିଠିରେ ମଧ୍ୟ କୁହାଯାଇଛି ଯେ ଡିପିଆର୍ ପ୍ରସ୍ତୁତ ପାଇଁକି 29/3/2018ରେ ବୈଠକରେ କୁହାଯାଇଥିଲା, ସେ କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଡିପିଆର୍ ଦେଲା ନାହିଁ, ୱାର୍କସ ଡିପାର୍ଟମେଣ୍ଟ ଡିପିଆର୍ ଦେଲା ନାହିଁ।
ନାଇଁ ଆଜ୍ଞା। ଗୋଟେ 22 ଜୁଲାଇ 2017ରେ ଗୋଟେ ଚିଫ୍ ସେକ୍ରେଟାରୀ ମିଟିଂ ଡାକିଥିଲେ, ଯୋଉ ମିଟିଂରେ ଚିଫ୍ ସେକ୍ରେଟାରୀ ଥିଲେ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଥିଲେ, ବିଏମ୍ସିର ବି ଥିଲେ, ସମସ୍ତେ ଥିଲେ, ୱାର୍କସ ଡିପାର୍ଟମେଣ୍ଟ ଥିଲେ, ଏନ୍ଏଚ୍ ବାଲା ବି ଥିଲେ।
ହୁଁ ହୁଁ
ସେଠି 7 ଦିନ ପରେ ଗୋଟେ ରିପୋର୍ଟ ତିଆରି କରିବାକୁ ଏନ୍ଏଚ୍ଆଇ କି କୁହାଗଲା, ପ୍ଲସ୍ ଏନ୍ଏଚ୍ କୁ କୁହାଗଲା, ୱାର୍କସ ଡିପାର୍ଟମେଣ୍ଟକୁ କୁହାଗଲା।
ହୁଁ ହୁଁ
ଦୁଃଖର ସହିତ କହିବାକୁ ପଡୁଛି ଯେ ଦୀର୍ଘ ବର୍ଷେ ପରେ ଯେତେବେଳେ ଆମ ଘର ଲୋକଙ୍କ ଘରେ ପାଣି ପଶିଲାଣି, ଲୋକ ଖାଇ ଭାତ ହାଣ୍ଡି ରୋଷେଇ କରିକି ଭାତ ଖାଇବା ପର୍ଯ୍ୟନ୍ତ ବି ତାଙ୍କର ସମୟ ବି ସେମାନେ ପାଉନାହାନ୍ତି, ଜାଗା ପାଉନାହାନ୍ତି, ସେତେବେଳେ ସେମାନେ ଗୋଟେ ମ୍ୟୁନିସିପାଲିଟି ତାଙ୍କର ଯେତେବେଳେ 10 ବର୍ଷ ଶାସନ କରିଛନ୍ତି ବହୁତ।
ନାଇଁ, ଆଜି ଆପଣ କ'ଣ କନକ୍ଲୁଜନ ଡ୍ର କରୁଛନ୍ତି? ଗତକାଲି ମନରେ ଯାହା ଆପଣଙ୍କର ଥିଲା ଯେ ପ୍ରକୃତରେ ଦୋଷ ହେଉଛି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର,
ଆଜି ବି ମୁଁ କହୁଛି ଆଜ୍ଞା, ଏନ୍ଏଚ୍ଆଇ ର ଦୋଷ ଅଛି ନିଶ୍ଚିତ ଭାବରେ। ଏନ୍ଏଚ୍ଆଇ କହିଦେଉ ଯେ ଆମର ଏଠି ଟୋଟାଲ ଡ୍ୟୁଟି ନାହିଁ, ଆମର ଏଥିରେ କୌଣସି ରୋଲ ନାହିଁ।
ହଁ, ବିଏମସି ୱାର୍କସ ଡିପାର୍ଟମେଣ୍ଟ ସରକାରଙ୍କ କୌଣସି ଭୂମିକା ନାହିଁ।
ନାଇଁ, ସିଏ କୁହନ୍ତୁ, ସିଏ ତ ମତେ ଆଜି କହିଛନ୍ତି ହଁ ଆମର ବି ଏଥିରେ ଭୂମିକା ଅଛି।
ହୁଁ
ସେ ମୋ ଆଗରେ ମାନିଛନ୍ତି, ଆପଣଙ୍କ ଗଣମାଧ୍ୟମ ଆଗରେ ମାନିଛନ୍ତି ଆମର ଏଠି ଭୂମିକା ଅଛି।
ହୁଁ
ଯଦି ଭୂମିକା ଅଛି, ତମ ଭୂମିକାଟା ତମେ ବର୍ଷେ ପର୍ଯ୍ୟନ୍ତ, ଏତେ ତ ଆଜି ପାଣି ପଶୁନି, ଦୀର୍ଘ 7 ବର୍ଷ 10 ବର୍ଷ ହେଲାଣି ପାଣି ପଶୁଛି।
ତାହେଲେ ଟ୍ରେଲରରେ ଆପଣ ଯାହା ଦେଖେଇଲେ ଆମେ ଦେଖିଲୁ ଯେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷକୁ ଆପଣ ଟାର୍ଗେଟ କଲେ, ପାଣି ଢାଳିଲେ, ନେକ୍ସଟ ବୋଧେ ବିଏମସି ମେୟର ଆଉ ନବୀନ ନିବାସ।
ଆପଣଙ୍କ ବିଏମସି ମେୟରଙ୍କୁ ମୁଁ ଗତ କିଛି ଦିନ ତଳେ ଆପଣ ଦେଖିଥିବେ ଗୋଟେ ଆମେ ମାନପତ୍ର ଦେଇଥିଲୁ,
ହଁ, ମୁଁ ସେ କଥା ଆପଣଙ୍କୁ ପଚାରିଥାନ୍ତି।
ମୁଁ ମାନପତ୍ର ଦେଇଥିଲୁ।
ହଁ,
ଯଦି ସେ ମାନପତ୍ର ପାଇକିରି ବି ସେମାନେ ସାଟିସ୍ଫାଇଡ ହେଇପାରିଲେନି, ବା ଆମ ତାଙ୍କର କେତେ ପରିମଳ ବ୍ୟବସ୍ଥା ପାଇଁ ଆମେ ଗୋଟେ ବିରୋଧୀ ଦଳ ଯେତେବେଳେ ତାଙ୍କୁ ମାନପତ୍ର ଦଉଛି, ସେ ସେଥିରେ ଖୁସି ହେଇକି ତ ଆହୁରି କିଛି କାମ କରିବା କଥା, କିନ୍ତୁ ସେମାନେ କିଛି କଲେନି, ଅନନ୍ତ ଶୟାରେ ସେ ଶୋଇଲେ।
ହୁଁ ହୁଁ ନାଇଁ, ଏଇ ଯୋଉ ମାନପତ୍ର ଆପଣ ଦେଇଥିଲେ, ମୋ ପାଖରେ ବି ସେ ମାନପତ୍ର ଅଛି, ଏଟା ଆପଣ ଖୁସି ହେଇକି ଦେଇଥିଲେ ନା ତାତ୍ସଲ୍ୟ କରି ଦେଇଥିଲେ?
କ'ଣ କରାଯିବ ସେ ଜାଗାରେ? ନାଇଁ, ସେ ମାନପତ୍ର ପଢିଲେ ଆପଣ ଆମଠୁ ଆଜ୍ଞା ନିଶ୍ଚିତ ଭାବରେ ଆପଣ ଜ୍ଞାନୀ, ଯେତେବେଳେ ଚାରି ଚାରି ଜଣଙ୍କୁ ଆପଣ ପଚାରୁଛନ୍ତି, ଆପଣ ସେଥିରୁ ଜାଣିପାରିବେ ଯେ ଆମେ କ'ଣ ଦିଆହେଇଥିଲା।
ହୁଁ ନାଇଁ, ଆମର ଡାଉଟ୍ ଏଇଥିପାଇଁ ହେଉଛି ଯେ ଆପଣ କିଛି ସମୟ ପୂର୍ବରୁ ବି ଆମେ ଆଜି ଗଣମାଧ୍ୟମରେ ଦେଖୁଥିଲୁ, ଆପଣଙ୍କ ବାଇଟ୍ ବି ଦେଖୁଥିଲୁ, ଆପଣ ସେଠି କହିଛନ୍ତି ଯେ ମେୟରଙ୍କ କଥାରେ ଆମେ ବିଶ୍ୱାସ କରିକି ଆମେ କାମ କରୁଛୁ ବୋଲି।
ଆଜ୍ଞା ମୁଁ ଆଜ୍ଞା ଆଉ ଥରେ କ୍ଲିୟର କରିବାକୁ ଚାହେଁ, ମୁଁ ମେୟରଙ୍କ କଥାରେ, mayor is a seat, not Ananta Narayan ଜେନାଙ୍କର ଯଦି ପର୍ସନାଲ ଲେଟର ପ୍ୟାଡ୍ ଯାଇଥାନ୍ତା,
ହୁଁ ତାହେଲେ ଶେଷରେ ସଂକ୍ଷେପରେ, ଶେଷରେ ଗୋଟିଏ ଧାଡ଼ିରେ କୁହନ୍ତୁ କିଏ ବେଶୀ ଦାୟୀ?
ଦି ଜଣ ଯାକ ଆଜ୍ଞା ଦାୟୀ।
ଆଚ୍ଛା, ଠିକ୍ ଅଛି, ଫେରୁଛି ଆପଣଙ୍କ ପାଖକୁ। ସମୀର ବାବୁ, ଦୁଇ ଜଣ ଯାକ ଦାୟୀ, କିନ୍ତୁ ଆପଣ ଆଜି ସାମ୍ବାଦିକ ସମ୍ମିଳନୀ କରି କରି କହିଲେ ଯେ ସରକାର ବେଶୀ ଦାୟୀ। ପ୍ରକୃତରେ ଆପଣ ନିଜ ମୁଣ୍ଡରୁ ଦୋଷ କାହିଁକି ଛଡ଼ାଉଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି କଂଗ୍ରେସ ପ୍ରତିବାଦ କଲା ଲୋକଙ୍କ ସମସ୍ୟାକୁ ନେଇକି, ଆପଣଙ୍କୁ କାହିଁ ବାଧୁଛି?
ଆପଣ ଦେଖନ୍ତୁ, ଆଜି ଏ ସରକାରଟା କ'ଣ କରୁଛି?
ହୁଁ
ଲୋକେ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି ତୁମେ କରିବା ପାଇଁ, ତୁମେ ଲୋକଙ୍କୁ ଦବ।
ହୁଁ
ତୁମେ ସରକାର ଏଠି ଶ୍ରେଷ୍ଠ ପ୍ରଶାସକ ପଦକ ପାଇଛନ୍ତି, ଇଏ ତ କଷ୍ଟରେ ଲୋକଙ୍କୁ ରଖିଛନ୍ତି।
ହୁଁ
ଆଜି ଲୋକ କୋଉ କଷ୍ଟରେ ଅଛନ୍ତି?
ହୁଁ
ମୋର କିଛି କହିବାର ନାହିଁ, ସରକାରଙ୍କ ହାତରେ ସମ୍ପୂର୍ଣ୍ଣ ଅଧିକାର ଅଛି। ସିଏ ଯିଏ ଭୁଲ କରିଛି, ଆଜି ତ ପାଣି ଜମୁନାହିଁ, ବିଗତ ଦିନମାନଙ୍କରେ ପାଣି ଜମୁଛି, ଯୋଉଦିନଠୁ ଫ୍ଲାଇଓଭର ହେଲାନି ତା ପୂର୍ବରୁ ମଧ୍ୟ। ମୋ ଜନ୍ମ ଏଇ ସହରରେ, ମୁଁ ଦେଖିଛି, ମୁଁ ଜାଣିଛି ପାଣି ଆଇଆରସି ପାଣି ବେହେରା ସାହି ଭିତରକୁ ଦେଇ ସେ 7 ନମ୍ବର ଡ୍ରେନରେ ଯାଇ ନିକୋ ପାର୍କ ଭିତରେ ଦେଇ ଶହୀଦ ନଗର ଦେଇକି ସେଠି ସରକାର ବାହାଦୁର ଆମର ଦୟା ୱେଷ୍ଟ କେନାଲରେ ପକେଇଛନ୍ତି, ମାନସ ବାବୁଙ୍କ ଘର ପାଖାପାଖି।
ନା, ମୋର ପ୍ରଶ୍ନ ଆପଣଙ୍କୁ, ହଁ, ହୁଁ
ଦେଖିଛନ୍ତି ନା ନାଇଁ ମୁଁ କହିବିନି, କିନ୍ତୁ ମୋ କହିବା କଥା ହଉଛି ସରକାର ଲୋକେ ଦାୟିତ୍ୱ ଦେଇଛନ୍ତି, ଯିଏ ଭୁଲ କରିଛି, ଏନ୍ଏଚ୍ ଭୁଲ କରିଛି, କାଲି ମାନସ ବାବୁ ଚିଫ ସେକ୍ରେଟାରୀଙ୍କୁ କହିବେ କି ତାଙ୍କୁ ଦଣ୍ଡ ଦିଅନ୍ତୁ, ଏନ୍ଏଚ୍ଆଇ ର ଯିଏ ବି ହେଲେ।
ହୁଁ ନାଇଁ, ଆପଣ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରୁଥିଲେ ସମୀର ବାବୁ, ଆପଣ ଆଜି ଯୋଉ ସାମ୍ବାଦିକ
ନାଇଁ, ଆମେ ତ ଆଜ୍ଞା ନିଶ୍ଚିତ ଭାବରେ କହିବୁ।
ମୋର କହିବା କଥା,
ସମ୍ମିଳନୀ କରୁଥିଲେ ସେଥିରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ କୋଉଠୁ ଦାୟୀ କରୁନଥିଲେ?
ମୁଁ କହୁଛି ଆପଣଙ୍କୁ, ଲୋକଙ୍କ ସ୍ୱାର୍ଥ ପାଇଁ ରାଜନୈତିକ ଦଳ କାମ କରେ।
ହଁ,
ଆଜି ମୋର ସାନ ଭାଇ କଂଗ୍ରେସ ଦଳର ସମ୍ପୂର୍ଣ୍ଣ ଶାନ୍ତି ବାବୁ, ମୁଁ କହିସାରେ
ନାଇଁ, ଏବେ ଆପଣ କହିବେ କି, ଏବେ ଆପଣ ଏକମତ ହେବେ କି, ଏବେ ଆପଣ ଏକମତ ହେବେ କି ମାନସ ବାବୁଙ୍କ କଥାରେ ଯେ ଯେତିକି ଦାୟୀ ବିଏମସି ସେତିକି ଦାୟୀ ଏନ୍ଏଚ୍ଆଇ?
ଜମା ନୁହେଁ, ମୁଁ କହୁଛି ଆସନ୍ତୁ ମୋ କଥାରେ ଶୁଣନ୍ତୁ। ତାଙ୍କର ରାଜନୈତିକ ଅଧିକାର ଅଛି, ଲୋକଙ୍କ ସମସ୍ୟା ପାଇଁ ସେ ସବୁ କିଛି କରିପାରିବେ, କିନ୍ତୁ ମୋର କହିବା କଥା ହଉଛି ରାଜ୍ୟରେ ଗୋଟେ ସରକାର ଚାଲୁଛି, ଏ ସରକାର ତ ଆକାଉଣ୍ଟେବିଲିଟି ଫିକ୍ସ ହବ। ଆପଣ ଚିଲିକାରେ ଡଙ୍ଗା ବୁଡି ହେଲା, ଆପଣ ତାପରେ କହିବେ ଜ୍ୟାକେଟ ପିନ୍ଧ, ତାପରେ କହିବେ ଲାଇସେନ୍ସ ଦିଅ। ଆପଣ ରତ୍ନ ଭଣ୍ଡାରର ଚାବି ହଜିଲା, ଆପଣ ତାପରେ କହିବେ ଡୁପ୍ଲିକେଟ ଦିଅ। ଆପଣ ନିଜେ ହଉଛନ୍ତି ସେ ଟେମ୍ପୁଲ ଫଣ୍ଡର ଚେୟାରମ୍ୟାନ, ଆପଣଙ୍କୁ ମିଟିଂ କରିବେ ନାହିଁ ଆପଣ କହିବେ ତ ମୋର ହାତୀ ଦଳି ଚକଟି ମାରିଦବ।
ନାଇଁ, ମୋର ଯୋଉ ପ୍ରଶ୍ନ ଥିଲା ଆପଣ ସିଧାସଳଖ ଉତ୍ତର ଦେଲେ ନାହିଁ। ମୋର ଆପଣଙ୍କୁ ସିଧା ପ୍ରଶ୍ନ ଥିଲା, ମୋର ଆପଣଙ୍କୁ ସିଧା ପ୍ରଶ୍ନ ଥିଲା ଯେ ଆପଣ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ସବୁ ଦୋଷ ସରକାରଙ୍କୁ ଦେଲେ, ବିଏମସି କର୍ତ୍ତୃପକ୍ଷଙ୍କୁ ଦେଲେ, କିନ୍ତୁ ହଁ ନାଇଁ,
ମୁଁ ଆଜି ବି ଦଉଛି, ମୁଁ ଆଜି ବି କହୁଛି, ବିଏମସି ର ଯିଏ ହଉଛନ୍ତି କମିଶନର, ସିଏ ହଉଛନ୍ତି ବିଡିଏ ଭିସି, ବିଡିଏ ଭିସି ସିଏ ହଉଛନ୍ତି ବିଡିଏ।
ନାଇଁ, ଏଇଥିପାଇଁ ଆପଣଙ୍କ ଦେହ ସହୁନି ଯେ ଯେହେତୁ ଆପଣ ବ୍ୟସ୍ତ ରହିଲେ ଅମିତ ଶାହଙ୍କ କାର୍ଯ୍ୟକ୍ରମରେ, ଗୋଟେ ଲୋକଙ୍କ ସମସ୍ୟା କଥାକୁ ଆପଣଙ୍କ ଧ୍ୟାନ ଗଲା ନାହିଁ, କଂଗ୍ରେସ ଯେହେତୁ ଏଇ ଇସ୍ୟୁକୁ ଧରିଲା, ପ୍ରସଙ୍ଗ ଧରିଲା, ସେଇଥିପାଇଁ ଆପଣ ଦେହ ସହୁନି।
ନାଇଁ, କିଏ ଏଥିରେ କହିବାର କଣ ଅଛି?
ହଁ,
ଆମେ ଜାଣିଛୁ, ଆମେ ତ ପ୍ରଥମରୁ କହିଛୁ ଯେ କଂଗ୍ରେସ ଲୋକ ଦେଖୁଛନ୍ତି, ଲୋକ ଆକୁ ବିଚାର କରିବେ କଂଗ୍ରେସର କୋଉ ଭୂମିକା ଅଛି। ତାଙ୍କ ପିସିସି ସଭାପତି କହୁଛନ୍ତି ଅମିତ ଶାହାଙ୍କ କୁଶପୁତଳିକା ଯୁବ କଂଗ୍ରେସ ପଡୁଛି, ସେ କହୁଛନ୍ତି ମୁଁ ଜାଣୁନି, ସେ ଜାଣୁନି।
ନାଇଁ, ପ୍ରସଙ୍ଗରେ ରୁହନ୍ତୁ ଆପଣ।
ସେ ଆଜି ବି ମଧ୍ୟ ଏନ୍ଏସ୍ୟୁଆଇ ର ଯୋଉ ମିଟିଂ ହେଇଛି, ଆପଣ ଗଣମାଧ୍ୟମରେ ଦେଖିଲା ବେଳକୁ ପିଟା ମରା ହଉଛନ୍ତି। ତ ରାଜ୍ୟରେ କଣ ଯେତେବେଳେ ବମିଖାଲର
ନାଇଁ, ଆପଣ ଭୁଲିଗଲେ ପ୍ରସଙ୍ଗକୁ।
ଆପଣ ଆଜ୍ଞା ଆପଣଙ୍କ ଦଳ କଥା ନ କହି ଆମ ଦଳ ବିଷୟରେ କହିବାର କିଛି କାରଣ ନାହିଁ।
ବ୍ରିଜ ଭୁଷୁଡି ପଡ଼ିଲା, ବମିଖାଲର ବ୍ରିଜ ଭୁଷୁଡି ପଡ଼ିଲା, ସେତେବେଳେ ବିଧାନସଭାରେ ଆଲୋଚନା ହେଲା, ତାରିଖ ଠିକ ହେଲା, କିନ୍ତୁ ସେଦିନ କଂଗ୍ରେସର ବନ୍ଧୁମାନେ ଜ୍ୟାକେଟ ପିନ୍ଧିକି ତେଲ ଦର ବୃଦ୍ଧି କଥା କହିଲେ। ଏଠି ରାଜ୍ୟରେ ଯିଏ ୱାର୍କ ସେକ୍ରେଟାରୀ ଅଛନ୍ତି, ୱାର୍କସ ଡିପାର୍ଟମେଣ୍ଟର ଭୂମିକା କଣ ଏଥିରେ?
ମୁଁ ଠିକ ଅଛି, ମୁଁ ଫେରୁଛି ଆପଣଙ୍କ, ମଧୁମାଧବ ବାବୁ, ପ୍ରକୃତରେ ଏଇ ଯୋଉ ଇସ୍କନ କେବଳ ଟିକେ ଟିକେ ଅଟକଉଛି, ଏଇ କେବଳ ଇସ୍କନ ନୁହେଁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜୟଦେବ ବିହାର କଥା କୁହନ୍ତୁ, ଆପଣ ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ବହୁ ସ୍ଥାନରେ ଆପଣଙ୍କର ଅସରାଏ ପାଣି ହେଲେ ବେହାଲ ହେଇଯାଏ, ରାଜଧାନୀବାସୀ ବେହାଲ ହେଇଯାଆନ୍ତି।
କଣ ଏ ଶ୍ରେଷ୍ଠ ପ୍ରଶାସନ କଣ କଷ୍ଟ ଦେବା ପାଇଁ ଲୋକ ଅଛନ୍ତି?
ଏ ନୂଆ କଥା ନୁହେଁ, କିନ୍ତୁ ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। କାହିଁକି ଏଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି ପ୍ରକୃତରେ?
ଟିକେ ଖାଲି
ହଁ, ବିଏମସି ଆଉ ଏନ୍ଏଚ୍ଆଇ ଭିତରେ ବିବାଦ, ଏହାର ଏକ କାରଣ କି?
ମୁଁ କହିଦେଉଛି, ଟିକେ ଖାଲି ଆଗକୁ ବାହାରକୁ ଟିକେ ଆପଣଙ୍କ କଥାରେ ପଳଉଛି। ଭୁବନେଶ୍ୱର ଯେତେବେଳେ ରାଜଧାନୀ ତିଆରି ହେଲା, ଶିଶୁପାଳଗଡ଼, ସେପଟରେ ଧଉଳି, ଏପଟରେ ଖଣ୍ଡଗିରି, ଉଦୟଗିରି, ଏପଟରେ ନନ୍ଦନକାନନ, ଆଉ ଏପଟରେ ରହିଲା ରସୁଲଗଡ଼, ଚାରିକର କେତେ ସୁନ୍ଦର ଭାବରେ ତିଆରି ହେଇଥିଲା। ଏବଂ ସେ ଆପଣ ଆମେ ଏଇ ତ ସମୀର ହେରିକା ସବୁ ଏଇଠୁ ଭୁବନେଶ୍ୱର ଜନ୍ମ ହେଇଛନ୍ତି, କନଭେଣ୍ଟ ଛକରୁ ଦେଖାଯାଉଥିଲା ରମାଦେବୀ ପର୍ଯ୍ୟନ୍ତ, କେତେ ସୁନ୍ଦର ଭାବରେ ରହୁଥିଲା। କଳିଙ୍ଗ ହସ୍ପିଟାଲ ଛକରୁ ପଟିଆ ଛକ ପର୍ଯ୍ୟନ୍ତ କେତେ ବଢ଼ିଆ ଭାବରେ ଲାଗୁଥିଲା। ରବୀନ୍ଦ୍ର ମଣ୍ଡପ ପାଖରୁ ଆସୁଥିଲା, ଆମେ ସବୁ କେତେ ଶାନ୍ତିରେ ଥିଲେ। ଆମର କେଦାର ଗୌରୀ ପାଣି ପିଇଦେଲା ବେଳକୁ ପେଟ ସଫା ହେଇଯାଉଥିଲା। ଅଳ୍ପ ଲୋକ ଥିଲେ, ଅଳ୍ପ ଘର ଥିଲା, ଅଳ୍ପ ଗାଡ଼ି ଘୋଡ଼ା ଥିଲା, ଭାତ ଡାଲି ତରକାରୀ ସେମିତି ଆମେ ରଖୁଥିଲୁ, ସବୁ ଥିଲା।
ସହରର କଳେବର ବଢୁଛି, ସ୍ମାର୍ଟ ସିଟି ର ମାନ୍ୟତା ପାଇଲା, କିନ୍ତୁ ହଁ
ଶୁଣନ୍ତୁ, ସେତେବେଳେ ଏନ୍ଏସି ଥିଲା, ଏନ୍ଏସିରୁ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟିରୁ ସ୍ମାର୍ଟ ସିଟି, ମଝିରେ ଗଲା ମ୍ୟୁନିସିପାଲ କର୍ପୋରେସନ, ମଝିରେ ଗଲା ନ୍ୟାସନାଲ ହାଇୱେ।
କର୍ପୋରେସନ।
ପାଣି ଏପଟେ ରହୁଛି ସେପଟରେ ଯାଉନି, ସେପଟେ ଯାଉଛି ଏପଟେ ଆସୁନି।
ନାଇଁ, ମୋର ପ୍ରଶ୍ନ ଆପଣଙ୍କୁ ଯେ ପ୍ରକୃତରେ ଏଇ ଯୋଉ ବିବାଦ କାହିଁକି, ମାନେ ଏଇ ଯୋଉ ସମସ୍ୟା କାହିଁକି ସମାଧାନ ହେଇପାରୁନି, ଏଥିପ୍ରତି କର୍ତ୍ତୃପକ୍ଷ କାହିଁକି ଦୃଷ୍ଟି ଦେଉନାହାନ୍ତି?
କେତେ ବର୍ଷ ହେଲାଣି
ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆଉ ବିଏମସି ଭିତରେ ଗୋଟେ ବିବାଦ ଯୋଗୁଁ ଏହା ହେଉଛି କି?
ସରକାର ବୋଲି ଗୋଟେ ଜିନିଷ ଅଛି, ବିବାଦ ସରକାର ଏବଂ ଶାସନ, ପ୍ରଶାସନ ଗୋଟେ ଜିନିଷ। ସିଏ ଏନ୍ଏଚ୍ଆଇ କ'ଣ, ଇଏ କ'ଣ? ଏ ପରା ଆମର ଯେତେବେଳେ ରାଜେନ୍ଦ୍ର ନାରାୟଣ ସିଂହଦେବ ଥିଲେ ମୁଖ୍ୟମନ୍ତ୍ରୀ, ଇସ୍ପାତ କାରଖାନାରେ ସେ କହିଲା ଯେ ଆମେ ଏଠାରେ ନୁହେଁ। ଆରେ ଓଡ଼ିଶା ମାଟି, ତମେ ଏଠାରେ ନୁହେଁ କ'ଣ? ତେଣୁ ଓଡ଼ିଶାରେ ଯୋଉ ଶାସନ ରହିଲା, ଲୋକଙ୍କର ସ୍ୱାର୍ଥ ସିଏ ଦେଖିବ। ଇଏ କୋଉ ପାର୍ଟି କ'ଣ, କୋଉ ପ୍ରଶାସନ ଆମେ ଜାଣିନୁ।
ଆପଣ କିନ୍ତୁ ହୃଦୟଙ୍ଗମ କରୁଛନ୍ତି ଯେ
ଆମେ ହୃଦୟଙ୍ଗମ କରୁଛୁ, ଷ୍ଟ୍ରେଟ୍ we କହୁଛୁ, ନ୍ୟାସନାଲ ହାଇୱେରେ ଯେହେତୁ ପାଣି ଯାଉଛି, ନ୍ୟାସନାଲ ହାଇୱେ ବାଲା କାମ କରିବେ। ତମେ ସରକାରଙ୍କୁ କାହାକୁ କହିକି କରେଇବ, ଆଉ ତମେ ଆମରି ଦୁଃଖ ଯଦି ନ ଶୁଣିବ, ଆମେ ସବୁ ହଇରାଣ ହଉଛୁ, ଗାଡି ଭାସୁଛି
ଉଭୟଙ୍କ ମୁଣ୍ଡରୁ ଦାୟିତ୍ୱ ଖସେଇ ଦିଅନ୍ତି।
ନା। ସେମିତି ଆମେ ଏଥରକ କ'ଣ କରିବୁ? ଏଥରକ ଦେଖନ୍ତୁ, କଟକ ଟିକେ ଖାଲି ଆଉ ଅଧ ମିନିଟ୍।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ ଏବେ ସମୟ ମୁଁ ହଁ
କଟକ ବାଲା କହୁଛନ୍ତି ସବୁ ପଳେଇ ଯାଉଛି। ଆଗରୁ ପାଣି ଜାମ୍ ରହୁଥିଲା କଟକରେ, ସେଇଟା ଭୁବନେଶ୍ୱରକୁ ପଳେଇ ଆସିଲାଣି। ତେଣୁ ଆମର ଯଦି ଲୋକମାନେ ହାଇକୋର୍ଟରେ PIL କରିକି ସୁବିଧା କଟକ ବାଲା ପାଇଲେ, ଆମେ ଏଥରକ ସେଇଆ କରିବୁ। ଏବଂ ହାଇକୋର୍ଟ ଯେତେବେଳେ ହସ୍ତକ୍ଷେପ କରିବ, ଏ ସବୁ କାମ ସେ ବାପାକୁ ମଉସା ଡାକି ସେ NHI ବାଲା ହଉ, ସରକାର ହଉ, ସମସ୍ତେ କରିବେ।
PIL କରିବେ। ଆଚ୍ଛା, ଠିକ ଅଛି। ଏବେ ଲଳିତ ବାବୁ, ସମସ୍ତେ ଜାଣନ୍ତି ଯେ ରାଜଧାନୀର ମୁଖ୍ୟ ଡ୍ରେନେଜ ଲାଇନ୍ ଗୁଡ଼ିକ ବର୍ତ୍ତମାନ ବେଆଇନ ନିର୍ମାଣରେ ସବୁ ବନ୍ଦ ହେଇଛି, ଜଳାନବ ସମସ୍ୟା ସେଇଥିପାଇଁ ସୃଷ୍ଟି ହେଉଛି। ତ ସେଥିରେ ଗୋଟେ ଉଦାହରଣ ଆମେ ଦେବା, ଯଦି ପ୍ରକୃତରେ ଯେଉଁ କ୍ରିଷ୍ଣା ଟାୱାର ଭଳିଆ ଯେଉଁ ନିର୍ମାଣ, ଏଗୁଡ଼ିକ ଯଦି ଭାଙ୍ଗିବା ସମ୍ଭବ ନୁହେଁ, ତେବେ ପ୍ରକୃତରେ ଧରି ନିଆଯିବ ଯେ ଭୁବନେଶ୍ୱରରୁ କ'ଣ ଏ ସମସ୍ୟା, ୱାଟର ଲଗିଂ ସମସ୍ୟା ହଟାଯାଇ ପାରିବ ନାହିଁ, ସବୁଦିନ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିବ?
ନା, ଦେଖନ୍ତୁ, ଭୁବନେଶ୍ୱର ତ କେବେ ବି ପାଣି ରହିବା କଥା ନୁହେଁ। ଭୁବନେଶ୍ୱର ଯେଉଁ କଣ୍ଟୁରଟା ଅଛି, ଯେଉଁ ହାଇଲ୍ୟାଣ୍ଡ ଆଉ ଲୋଲ୍ୟାଣ୍ଡ ଅଛି, କେବେ ବି ପାଣି କୋଉଠି ବି ରହିବା କଥା ନୁହେଁ। କଟକ ଗୋଟେ ଅଲଗା କଥା, ସମତଳଟା ସେଠି ପାଣି ରହିବ। ଭୁବନେଶ୍ୱର ପାଣି କାହିଁ ରହୁଛି? ଆଗରୁ ଆମ ପିଲାଦିନ ରହୁଥିଲା, ଆମେ ତ born and brought up in Bhubaneswar only. ପାଣି ଯେଉଁ ରହୁଛି because of ଫଲ୍ଟି କନଷ୍ଟ୍ରକ୍ସନ। ଦେଖନ୍ତୁ, ଗୋଟେ ମଲ୍ଟିପ୍ଲେକ୍ସ ହେଲା, ସେ ମଲ୍ଟିପ୍ଲେକ୍ସ ବିଲ୍ଡିଂ ଯେଉଁ ହେଉଛି, ସେ କ'ଣ କରୁଛି? ବିଲ୍ଡିଂଟାକୁ ଉଚ୍ଚା କରିଦେଉଛି। ଯିଏ ଘର କଲା ସେ ଉଚ୍ଚା କରିଦେଲା, ଉଚ୍ଚା କରିଦେଲା, ତାର କଂକ୍ରିଟ କରିଦେଲା। ତ ସେଇ ଜାଗାରେ ଯେଉଁ ବର୍ଷାଟା ହେଉଛି, ପାଣି କୁଆଡ଼େ ଯାଉଛି? ରାସ୍ତାକୁ ଯାଉଛି। ସୋ ସେଇ ଯେଉଁ ମଲ୍ଟିପୁଲ ବିଲ୍ଡିଂରେ ତାଙ୍କ ତଳେ ଶୁଣନ୍ତୁ, ତିନିଟା ପ୍ରକାର ଡ୍ରେନେଜ ହେବା କଥା।
ଏଇ ଯୋଉ ଡ୍ରେନେଜ ଲାଇନକୁ ଅବରୋଧ କରିକି ଯୋଉ ବେଆଇନ ନିର୍ମାଣ ହେଇଛି,
ନମ୍ବର 1 ହେଉଛି ସର୍ଫେସ୍ ୱାଟର ଯେଉଁଟା ଯିବ, ନମ୍ବର 2 ହେଉଛି ସ୍ୱେରେଜରେ ଯେଉଁ ପାଣି ଯିବ, ନମ୍ବର 3 ହେଉଛି ଗ୍ରାଉଣ୍ଡ ୱାଟର ଡିସଚାର୍ଜ ଗୋଟେ ଅଛି, ସେଟା 4-5 ମିଟର ତଳେ ହେବା କଥା। ସବୁ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକର 4-5 ମିଟର ତଳେ ତାଙ୍କର ground water discharge system, sewerage system ରହିବା ଦରକାର। ସେଗୁଡ଼ାକ କେହି କରୁନାହାନ୍ତି। ଯାହାଫଳରେ କ'ଣ ହେଉଛି, ସବୁତକ ପାଣି ସର୍ଫେସ୍ ୱାଟରକୁ ଆସୁଛି। ସର୍ଫେସ୍ ୱାଟରକୁ ଆସିକି ସବୁ ଏକାଠି ହେଇକି ଆମର ସେ ଯେଉଁଟା ଆପଣ ଉଦାହରଣ ଦେଉଥିଲେ ଇସ୍କନ ଟେମ୍ପଲ ଫ୍ରଣ୍ଟରେ, ସବୁ ପାଣି ତ ସେଠି ରହୁଛି। କାରଣ ସେଠି ଯେତିକି ବର୍ଷା ହେଉଛି, ସେ ପାଣି ମୁଁ ହିସାବ କରିଦେଉଛି, ସିଏ ଆଣ୍ଠୁଏ ତଳକୁ ରହିବା କଥା, 5 ମିନିଟରେ ଡିସଚାର୍ଜ ହେବା କଥା। ବର୍ତ୍ତମାନ 1.5 ମିଟର କେମିତି ହେଲା, ଅଣ୍ଟା ପର୍ଯ୍ୟନ୍ତ କେମିତି ପାଣି ହେଲା?
ତାହେଲେ ଏ ସମସ୍ୟାର ସମାଧାନ ନାହିଁ?
ଏକ୍ଜାକ୍ଟ ସମାଧାନ ଅଛି। ସବୁ ଜାଗାରେ ଆମର ବିଏମସି ଆକ୍ଚୁଆଲି ଏଇଟା ଟୋଟାଲ ୱାଟର ଡିସଚାର୍ଜ ରେସ୍ପନ୍ସିବିଲିଟି ହେଉଛି ବିଏମସି ଆଣ୍ଡ ଅପରେସନ ମେଣ୍ଟେନାନ୍ସ ହେଉଛି ଆମର ବିଏମସିର, ସବୁ ବିଏମସିର। ତ ଡିଜାଇନ ଯେଉଁ ନାଳଗୁଡ଼ା ହେଉଛି, ସେ ନାଳଗୁଡ଼ା ଯଦି ଚୋକ୍ ହେଇଯାଉଛି, ସେ ଚୋକ୍ଟାକୁ କ୍ଲିନ୍ କିଏ କରିବ? ବିଏମସି କରିବ।
ନାଇଁ, ବିଏମସି କିନ୍ତୁ ଏବେ କହୁଛି ଯେ 4 ବର୍ଷ ହେଲାଣି ସେମାନେ ଏନ୍ଏଚଆଇ କହୁଛନ୍ତି, ତାଙ୍କର କିଛି ଭୁଲ ନାହିଁ।
ନା, ବିଏମସି ତା ଶୁଣନ୍ତୁ, ପାଣି ଡିସଚାର୍ଜରେ ବିଏମସି ତା ଦୋଷଟାକୁ ଜମା ଅନ୍ୟକୁ ଦେଇପାରିବନି। ଓଭରଅଲ୍ ଏଣ୍ଟାୟାର ଭୁବନେଶ୍ୱର ହେଉଛି 422 square kilometre। ଖାଲି ଗୋଟାଏ ଜାଗା ସିନା ଆମେ ଇସ୍କନଟା ଦେଖୁଛେ, ନ୍ୟାସନାଲ ହାଇୱେ ସିନା ଗୋଟେ ମଝିରେ ଯାଇଛି, ବାକି ସବୁ ଜାଗା କ'ଣ ହେଉଛି? What about Acharya Vihar? ତେଣୁ ଏ ସବୁ ଜିନିଷ ବିଏମସିର ରେସ୍ପନ୍ସିବିଲିଟି ବେଶୀ। ସେଇମାନେ ଆମର ଇଞ୍ଜିନିୟରିଂ ଚାର୍ଜ ଯୋଉଟା ଅଛି ଆମର ପିଡବ୍ଲ୍ୟୁଡି, ତାଙ୍କର ଯୋଉ ଡ୍ରେନେଜ ସିଷ୍ଟମଟା ସେଇ ହିସାବରେ କରିବା ଦରକାର।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଉଭୟ ରେସ୍ପନ୍ସିବଲ।
ମାନସ ବାବୁ, ଯେ ଆପଣଙ୍କ ବିଚାରରେ ସମସ୍ୟା ସମାଧାନର ବାଟ କ'ଣ? ଏକ, ଦୁଇରେ ଯଦି ଆପଣଙ୍କ ଦଳ କ୍ଷମତାରେ ଥାନ୍ତା ତାହେଲେ କ'ଣ କରିଥାନ୍ତା? ଆଉ ଯାହା କରିଥାନ୍ତା ଏ ବର୍ତ୍ତମାନ ସରକାର ସେୟା କରୁନାହିଁ।
ଏ ବର୍ତ୍ତମାନ ସରକାର କିଛି କେହି କରୁନାହାନ୍ତି ଆଜ୍ଞା, ନିଜର ଡିମିଡିମି ନିଜେ ବାଡ଼େଇବା ଛଡ଼ା ଆଉ କିଛି ନାହିଁ। ମୋର ବଡ଼ ଭାଇ ସମୀର ଭାଇ କହିଲେ ଯେ କଂଗ୍ରେସ ଭବନରେ ଆମର ଏବେ କିଛି ଗଣ୍ଡଗୋଳ ହେଇଥିଲା, ଯାହା ବି କହିଲେ, ଦୁଃଖର ସହିତ କହିବାକୁ ପଡୁଛି ଯିଏ ଯାହାର ପାୱାର ୟୁଟିଲାଇଜ କରୁଛନ୍ତି ତାଙ୍କ ସଂସ୍ଥାର କାମ କରିବା ପାଇଁ। ଏବେ ଗତ କିଛି ଦିନ ତଳେ ଅମିତ ଶାହ ଆସିଥିଲେ, ତାଙ୍କର ବୋର୍ଡ ନେଇକି ମାରିଦେଲେ କାହିଁ ଏୟାରପୋର୍ଟ ଭିତରେ ମାରିଦେଲେ। ମୁଁ ଆଜି ଯାଇଥିଲି ଏୟାରପୋର୍ଟ ଅଥରିଟି ଡାଇରେକ୍ଟର ପାଖକୁ ଦେଖା କଲି, କହିଲେ ଏଇଟା ବେନିୟମ କାମ, ଏମାନେ ବେନିୟମରେ ମାରିଦେଇଛନ୍ତି, ତାଙ୍କ ପାୱାର ବଳରେ ମାରିଦେଇଛନ୍ତି। ଯଦି ସିଏ ତାଙ୍କର ପାୱାର ୟୁଟିଲାଇଜ କରୁଛନ୍ତି, ନବୀନ ସରକାର ତାଙ୍କ ପାୱାର ୟୁଟିଲାଇଜ କଲେ, ଆମର ତ ଆଜ୍ଞା ପାୱାର ନାହିଁ। ତେଣୁକରି ଆମେ ସେ ଯେତେବେଳେ ଏନ୍ଏଚ୍ଆଇ ବାଲା ଶୋଇଛନ୍ତି, ଆମେ ତାଙ୍କୁ ଉଠେଇଲୁ, ପାଣି ପକେଇଲେ ଉଠେଇଲୁ, ଡାକିଲେ ତ ଉଠେଇଲେନି।
ପାୱାର ଯେତେବେଳେ ପାୱାର ଥିଲା କି ପାୱାରକୁ ଆସିଲେ ଆପଣ କ'ଣ କରିବେ ତାହେଲେ?
ପାୱାରକୁ ଆସିଲେ ଆଜ୍ଞା ନିଶ୍ଚିତ ଭାବରେ ଡ୍ରେନେଜ ପ୍ରୋବ୍ଲେମ। ଆଉ ଭୁବନେଶ୍ୱରରେ କୌଣସି ଜାଗାରେ ଗୋଟିଏ ଡ୍ରପ୍ ପାଣି ରହିବ ନାହିଁ। ଭୁବନେଶ୍ୱର ମାନଚିତ୍ର ଯାହା, ଚଣ୍ଡିଗଡ଼ର ବି ମାନଚିତ୍ର ସେଇଆ। ଆପଣ ଚଣ୍ଡିଗଡ଼ ଯାଇକି ଦେଖନ୍ତୁ, ଗୋଟିଏ ଡ୍ରପ୍ ପାଣି ରହେ ନାହିଁ। ଆପଣ ଏଠି କାମ କରିବାର ମନୋବୃତ୍ତି କାହାର ନାହାନ୍ତି ଆଜ୍ଞା। ବିଜେପି ବାଲା ଆଜି ଡିବିଡି ବାଡଉଛନ୍ତି, ଯେତିକି ହୋର୍ଡିଂ ତାଙ୍କର ସେ ମାରିଛନ୍ତି, ଯଦି ଭୁବନେଶ୍ୱର ସମସ୍ୟା ନେଇକରି ଭୁବନେଶ୍ୱର ବିଜେପି ଯଦି ସେତିକି ହୋର୍ଡିଂ ମାରନ୍ତା, କମସେ କମ ନବୀନ ସରକାର ଯୋଉ ଶୋଇଛନ୍ତି ସିଏ ହେଲେ ଉଠନ୍ତେ। ସେତିକି ବି ସେ କରୁନାହାନ୍ତି। କେବଳ ତାଙ୍କର ନେତାଙ୍କ ଫଟୋ ମରା ହବ, ଯୋଉଠି ଆଜ୍ଞା ଲୋକ ଯିବାର ନାହିଁ, ଆଜି ତାଙ୍କ ଫଟୋ ନେଇ ମାରିଦେଲେ, କାଲି ସେଠି ଗଞ୍ଜେଇ ନେଇକି ଭିତରକୁ ଏୟାରପୋର୍ଟ ଭିତରକୁ ବି ସେମାନେ ପଳେଇ ଯାଇପାରିବେ ତାଙ୍କ ପାୱାର ଦେଖେଇକିରି। ତେଣୁକରି ଆଜି ନିଜ ନିଜ ନିଶ୍ଚିତ ଆଜ୍ଞା ପାୱାର ଥିଲା ଆଜ୍ଞା, ଆମ ପାଖରେ ପାୱାର ଯେତେବେଳେ ସରକାର ରହିବ, 18 ବର୍ଷ ତଳେ ଆପଣ ଦେଖନ୍ତୁ କଂଗ୍ରେସ ସରକାର କ'ଣ କରିଥିଲା ନାହିଁ, 18 ବର୍ଷ ହେଲା ଯେହେତୁ ସରକାର ନାହିଁ, ଆମେ ଆମର କହିଲା ପରେ ବି ମାନପତ୍ର ଦେଲା ପରେ ବି ମେୟର ଉଠିଲେନି କି ଏନ୍ଏଚ୍ଆଇ ବି ସେଥିରେ ବି କିଛି ଶିଖିଲାନି, ସବୁ ପେପର ମିଡ଼ିଆରେ ଯାଇଥିଲା, ସବୁ ମିଡ଼ିଆରେ ଯାଇଥିଲା।
ନା, ଆପଣ କିନ୍ତୁ ପାୱାର ଥିଲେ କରିଥାନ୍ତେ। ସମୀର ବାବୁ, ସବୁ ପାୱାରର ଖେଳ ଯେ ପାୱାରର ଅପବ୍ୟବହାର, ମାନେ କ୍ଷମତାର ଅପବ୍ୟବହାର କରାଯାଉଛି ବୋଲି ଅଭିଯୋଗ କରିଛନ୍ତି
ତେଣୁକରି ଆଜ୍ଞା ଯେତେବେଳେ ଶୋଇଛନ୍ତି ନିଶ୍ଚିତ ଭାବରେ ଆପଣ ଦେଖୁନାହାନ୍ତି ଆଜ୍ଞା, ଆପଣ ଭୁବନେଶ୍ୱର ଜାଗା
ଆପଣ
ଯେ ଆପଣ।
ବୁଲନ୍ତୁ,
ହଁ,
ଦେଖନ୍ତୁ
ଯୋଉଠି ଦେଖିବେ ଅମିତ ଶାହଙ୍କ ଫଟୋ, ଯୋଉଠି ଦେଖିବେ ମୋଦିଙ୍କ ଫଟୋ, ଯୋଉଠି ଦେଖିବେ ତାଙ୍କ ନେତାଙ୍କ ଫଟୋ, ଦୁଇ ଦୁଇ ଜଣ ଆଜ୍ଞା ମନ୍ତ୍ରୀ ତାଙ୍କର ଅଛନ୍ତି।
ତ, ମୋର ଇଏ ସାନ ଭାଇ, କଂଗ୍ରେସର ସାନ
ମାନସ ବାବୁ,
ନାଇଁ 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 ବଡ ଭାଇ ଆଜ୍ଞା, ମୁଁ ଗୋଟେ ଛୋଟିଆ ଜିନିଷ କହୁଛି, ଦୁଇ ଦୁଇ ଜଣ
ଭାଇଟି, ସେ ତାର କହୁଛି,
ଠିକ।
ମନ୍ତ୍ରୀ ଆପଣଙ୍କର ଅଛନ୍ତି, ଆପଣଙ୍କ
କିନ୍ତୁ
ସମୀର ବାବୁ କହିସାରନ୍ତୁ, ଆପଣ କହିବେ। ମାନସ ବାବୁ, ହଁ କୁହନ୍ତୁ।
ଆଜ୍ଞା
ଆପଣ ଦେଖନ୍ତୁ, ମୁଁ ସେ ସାନ ଭାଇଟି ତାର କହୁଛି କାହିଁକି ଯେ ତାକୁ ପୀଡ଼ା ହେଉଛି ସେ ମୋଦିଙ୍କ ଫଟୋ, ଅମିତ ଶାହଙ୍କ ଫଟୋ ଦେଖିଲେ, ମୁଁ ତ ସେ କଥା କହିପାରିବି ନାହିଁ। କିନ୍ତୁ ଗଣତନ୍ତ୍ରରେ ଲୋକ ହେଉଛନ୍ତି ସର୍ବେ ସର୍ବା। ଆଜି ଲୋକଙ୍କୁ ଲୋକେ ଆଜି ଦେଇଛନ୍ତି ଭୋଟ ନବୀନ ବାବୁଙ୍କୁ, ସେ ଶାସନରେ ଅଛନ୍ତି, ସୁରକ୍ଷା ଦେବା ଦାୟିତ୍ୱ ହେଉଛି ତାଙ୍କର। ଲୋକ ମାନେ ଯୋଉ କଂଗ୍ରେସ ଦଳକୁ ଲୋକ ତାଙ୍କର ସ୍ଥାନ ନିରୂପଣ କରିସାରିଛନ୍ତି। ଆମେ ପ୍ରଥମେ କହିଥିଲୁ ଯେ ଆଶାବାଡ଼ି ଏଇଥିପାଇଁ କହିଥିଲୁ, ତର୍କ ଦେଇଥିଲୁ, ନିଜେ ପିସିସି ପ୍ରେସିଡେଣ୍ଟ ଯିଏ ହେଇଥିଲେ, ଆଜି ବି ଆଶାବାଡ଼ି କହିଛୁ ଯେ ଆଜି ଯୋଉଭଳି ଭାବରେ ମାନେ କଂଗ୍ରେସ ଦଳ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ହଉ, ଯୋଉ ଏନ୍ଏଚ୍ଆଇ ଅଫିସକୁ ଗଲେ ଏବଂ ନିଜେ ବାଇଟ୍ରେ ବି କହିଲେ ଯେ ମେୟର କଥା, ଆଜି ବି କହୁଛନ୍ତି ଯେ ମେୟରଙ୍କ ଚିଠିକୁ ବିଶ୍ୱାସ କରୁଛନ୍ତି।
ଆଜି ବି ଆପଣ ଆଶାବାଡ଼ି କଥା କହିଦିଅନ୍ତି।
ଭାଇ, ଗୋଟେ ସିଧା କଥା ମୋ ସାନ ଭାଇଙ୍କୁ ପଚାରୁଛି, ଲୋକେ ଯାହାକୁ ଦାୟିତ୍ୱ ଦେଲେ ସିଏ ତାଙ୍କ ସମସ୍ୟା ସମାଧାନ କରିବେ, କେତେ ଦିନ ଲାଗିବ ସମସ୍ୟା କରିବା ପାଇଁ?
ଆଜ୍ଞା, ନାଇଁ ନାଇଁ ଆପଣ ବି ଆଜ୍ଞା 9 ବର୍ଷ ଦାୟିତ୍ୱରେ ଥିଲେ।
ସେ ଆକାଉଣ୍ଟେବିଲିଟି ନାଇଁ ନାଇଁ, ସେ ଆକାଉଣ୍ଟେବିଲିଟି
ନାଇଁ ନାଇଁ ଆପଣ ବି ଆଜ୍ଞା 9 ବର୍ଷ ଦାୟିତ୍ୱରେ ଥିଲେ, ଆଉ ଆପଣ ବି ଆପଣଙ୍କର ଦୁଇ ଦୁଇ ଜଣ ମନ୍ତ୍ରୀ,
ଆଚ୍ଛା ସମୀର ବାବୁ, ଆପଣ ଯୋଉ କଥା କହୁଛନ୍ତି, ନାଇଁ ସେ ତ
ଏନ୍ଏଚ୍ଆଇର
ନାଇଁ ଆଜ୍ଞା
କେବଳ
ଲୋକ ଆଜି କଷ୍ଟ
ଆପଣଙ୍କର ଦୁଇ ଦୁଇ ଜଣ ମନ୍ତ୍ରୀ
ନାଇଁ, ସେ
ପାଉଛନ୍ତି,
ବର୍ତ୍ତମାନ ଅଛନ୍ତି ସରକାରରେ।
ଏବେ ବି ତ କ୍ଲିୟର କଲେଣି।
ଶ୍ରେଷ୍ଠ ପ୍ରଶାସକ ଆଜି କଷ୍ଟ ପାଉଛନ୍ତି।
ପିସିସି ସଭାପତି ଗୋଟେ ଟ୍ୱିଟ୍ କରିଛନ୍ତି, ସେଥିରେ ସେ ଲେଖିଛନ୍ତି ଯେ ତାତ୍ସଲ୍ୟ କରିଛନ୍ତି ନବୀନ ବାବୁଙ୍କୁ ଯେ ଭୁବନେଶ୍ୱର ଯିଏ ଆସିବ ସୁଇମ୍ ସୁଟ୍ ନେଇକି ଆସନ୍ତୁ, କାରଣ ଏ ବିଜ୍ଞାପନ ସରକାର ଦିଅନ୍ତୁ ଯେ ଏଠି ଆସିଲେ ଯେ ଏମିତି ପାଣିରେ ଦଣ୍ଡ ଭୋଗିବାକୁ ପଡ଼ିବ।
ହଁ, ନାଇଁ ନାଇଁ, ପିସିସି ପ୍ରେସିଡେଣ୍ଟ କଣ ନୂଆ ଆଜି ପାଣି ଦେଖିଲେ? ମୋ କହିବା କଥା ହଉଛି ପିସିସି ପ୍ରେସିଡେଣ୍ଟ ଆଜି ପିସିସି ପ୍ରେସିଡେଣ୍ଟ ହେଲେ ବୋଲି କହିଲେ, ସେ ବିଧାୟକ କଣ ନଥିଲେ? ବିଧାୟକ ନେତା ଆଜି ଅଛନ୍ତି, ତାଙ୍କର ବିଧାୟକ ଅଛନ୍ତି, କାହିଁ ଚୁପ୍ ହେଇଥିଲେ?
ନାଇଁ, ଆଜ୍ଞା, ଆପଣ ଯୋଉ ପିସିସି ପ୍ରେସିଡେଣ୍ଟକୁ କହୁଛନ୍ତି, ଆପଣ ପରା ଆଜ୍ଞା 9 ବର୍ଷ ପାୱାର ଥିଲେ।
ନାଇଁ, ମୋ କହିବା କଥା ହଉଛି ଆଜି କାହିଁକି ଆଜି ନିରଞ୍ଜନ ବାବୁ ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ଦିବଙ୍ଗତ ନେତା, ଜଣେ ଦକ୍ଷ ନେତା, ସିଏ କାହିଁକି ବସିଥିଲେ?
ଆପଣ ବି 9 ବର୍ଷ ପାୱାର ଥିଲେ, ଆପଣ ତ 9 ବର୍ଷ ପାୱାର ଦେଖିଛନ୍ତି ଯେତେବେଳେ।
ଆଜି ତାଙ୍କର ଭାଇ ଯିଏ ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି, ସିଏ ତାଙ୍କୁ ପଠେଇଲେ ବିଜୁ ଜନତା ଦଳକୁ।
ନାଇଁ
ସିଏ ବି ଆଜି ନେଉଥିଲେ ଯୋଉ ଟେଣ୍ଡର, ଯୋଉ ଚିଟଫଣ୍ଡ
ନାଇଁ, ମୋର ପ୍ରଶ୍ନ ହେଉଛି, ନାଇଁ ସମୀର ଗୋଟେ ଶୁଣନ୍ତୁ, ମୋର ପ୍ରଶ୍ନ ହେଉଛି, ହଁ, ନାଇଁ
ନାଇଁ, ଆଜ୍ଞା, ସିଏ ନେଲେ ବୋଲି ଆପଣଙ୍କର।
ଆଜ୍ଞା 500 ମୂଷା ଖାଇକି ଯଦି ବିଲେଇ ଯିବ ହଜ କରିବା ପାଇଁ, ମୋର କହିବାର କିଛି ନାହିଁ।
ଆପଣ ପ୍ରସଙ୍ଗ ବାହାରକୁ ଯାଆନ୍ତୁ ନାହିଁ। ହଁ, ନାଇଁ, ମୋର
ଆମେ ପିସିସି ପ୍ରେସିଡେଣ୍ଟ
ନାଇଁ, ଆଜ୍ଞା, ଆପଣ ଭୁଲ।
ପ୍ରସଙ୍ଗ ବାହାରକୁ ଯାଆନ୍ତୁ ନାହିଁ।
ହେଲୁ ବୋଲି କହିବୁ।
ମୋର ପ୍ରଶ୍ନ ହେଉଛି ଯେ କଂଗ୍ରେସ ତ ଟାର୍ଗେଟ କରୁଛି ଉଭୟ, ଏଥିପାଇଁ କି ଏନ୍ଏଚ୍ଆଇକୁ ଦାୟୀ କରୁଛି, ବିଏମସି ଏବଂ ସରକାରକୁ ମଧ୍ୟ ଦାୟୀ କରୁଛି, ଯେ ଯାହା ପିସି ସଭାପତିଙ୍କ ଟ୍ୱିଟ୍, କିନ୍ତୁ ଆପଣ
ଆମେ କହୁଛୁ ନବୀନ ବାବୁ ସରକାର
ନାଇଁ ଆଜ୍ଞା, ନାଇଁ,
ମଧ୍ୟ, କିନ୍ତୁ
ଲୋକେ ଦାୟିତ୍ୱ ଦେଇଛନ୍ତି,
ବର୍ତ୍ତମାନ ଆଜ୍ଞା, ନାଇଁ ଆଜ୍ଞା, ମୋର ଗୋଟେ କଥା
ଆପଣ ତ କୋଉଠି ଦାୟୀ କରୁନାହାନ୍ତି।
ଲୋକେ ଦାୟିତ୍ୱ ଦେଇଛନ୍ତି ନବୀନ ବାବୁଙ୍କୁ।
ପଚାରିବାର ଅଛି।
ନବୀନ ବାବୁ ଏନ୍ଏଚ୍ ର ଯିଏ ରେସ୍ପନ୍ସିବଲ, କାଲି ତାଙ୍କୁ ଏକ୍ସପ୍ଲାନେସନ ମାଗିପାରିବେ,
ନାଇଁ, ଆପଣ ଏଇଠି ଆଜି କହିବେ କି,
ନାଇଁ, ଆପଣ କାହିଁ ମାଗିବେ?
କେନ୍ଦ୍ରକୁ କହିପାରିବେ।
ଆପଣଙ୍କର ତ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଆପଣ ମାଗୁନାହାନ୍ତି?
ଆପଣ ଆଜି ଏଇଠି କହିବେ କି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମଧ୍ୟ ସମାନ ପରିମାଣ ଦାୟୀ?
ଦାୟୀ ମୁଁ କେମିତି କହିବି?
ଆଉ
ମୁଁ ତ କହୁଛି ଲୋକେ ହଇରାଣ ହଉଛନ୍ତି, ଲୋକଙ୍କୁ କଷ୍ଟରୁ ମୁକ୍ତ କରିବା ଦରକାର।
ନାଇଁ ସମୀର ଭାଇ, ଆପଣଙ୍କର ତ ଦୁଇ ଦୁଇ ଜଣ ମନ୍ତ୍ରୀ ସେଣ୍ଟରରେ ଅଛନ୍ତି, ସିଏ କାହିଁ କରୁନାହାନ୍ତି?
ଯିଏ ଶ୍ରେଷ୍ଠ ପ୍ରଶାସକ ସିଏ ଲୋକଙ୍କୁ କଷ୍ଟ ନ ଦଉ। ଆଜି ଚାବି ରତ୍ନଭଣ୍ଡାରରେ ହଜିଗଲା, ଦାୟୀ କିଏ?
ନାଇଁ, କୋଉଠି ତାହେଲେ ଆପଣ ଠିକ ଅଛି, ଠିକ ନାଇଁ, ଆପଣ ପ୍ରସଙ୍ଗ ବାହାରକୁ ଯାଆନ୍ତୁ ନାହିଁ,
ଡୁପ୍ଲିକେଟ ମିଳିଲା। ଆଜ୍ଞା, ଗଙ୍ଗା ବୁଡ଼ିଗଲା
ନାଇଁ ଆଜ୍ଞା,
ପ୍ରସଙ୍ଗ ବାହାରକୁ
ଚିଲିକାରେ,
ରତ୍ନଭଣ୍ଡାର ଚାବି ଯୋଉ କଥା
ଯାଆନ୍ତୁ ନାହିଁ। ଆପଣ
ଗଙ୍ଗା ବୁଡ଼ିଗଲା।
କହୁଛନ୍ତି, ବିଶ୍ୱଭୂଷଣ ବାବୁ ସେ ଦାୟିତ୍ୱରେ
ସ୍ମାର୍ଟ ସିଟି
ଠିକ ଅଛି,
ଥିଲେ।
କଥା ଆମେ ଆଲୋଚନା କରୁଛେ, ପ୍ରକୃତରେ ସ୍ମାର୍ଟ ସିଟିର ଅସଲ ଚେହେରା ଯାହା ପଦାକୁ ଆସୁଛି, ଏଥିପାଇଁ ଠିକ ଅଛି, ନାଇଁ, ଏଥିପାଇଁ
ଆପଣ ସ୍ମାର୍ଟ ସିଟିରେ ଷଣ୍ଢ ଶୋଉଛନ୍ତି, ଆପଣ ଯିବେ ରାସ୍ତାରେ, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ନାଇଁ, ଆପଣମାନେ କଣ ଆଜ୍ଞା ସେଟା
କେବଳ ଶ୍ରେଷ୍ଠ ପ୍ରଶାସକ ଦାୟୀ?
କାଗଜ କଲମରେ Smart city.
ଦେଖାଯାଉନି?
ନାଇଁ, ଆପଣ ଶୁଣୁନାହାନ୍ତି ଜମା।
ନାଇଁ
ହଁ, ମୁଁ ଫେରୁଛି ସମୀର ବାବୁ, ମାନସ ବାବୁ କ'ଣ କହୁଥିଲେ? ହଁ,
ଆଜ୍ଞା, ଆପଣ ଯୋଉ ବର୍ତ୍ତମାନ ସମୀର ଭାଇ, ମୋର ବଡ ଭାଇ କହୁଛନ୍ତି ଯୋଉ କଥା ଯେ ନିରଞ୍ଜନ ପଟ୍ଟନାୟକ ଆମର ଥିଲେ, ମନ୍ତ୍ରୀ ଥିଲେ, 18 ବର୍ଷ ତଳେ ସିଏ ପାୱାରରେ ଥିଲେ। ଆଜି ତ 18 ବର୍ଷ ତଳର ଭୁବନେଶ୍ୱର ଆଉ ଆଜିର ଭୁବନେଶ୍ୱର ଭିତରେ ବହୁତ ତଫାତ।
ବହୁତ ଫରକ।
ନାଇଁ, ମୁଁ ସେ କଥା କହୁନି, ମୁଁ କହିଲି ଆର ବର୍ଷ କଣ ପାଣି ଜମି ନଥିଲା ନା ଗତ ବର୍ଷ?
ନାଇଁ, ଦ୍ୱିତୀୟ କଥା ଆଜ୍ଞା, ସମୀର ଭାଇ, ମୁଁ କହିଲି, ଆପଣ କହିଲେ ମୁଁ ଶୁଣିଲି, ମୁଁ କହିବି ତ ଆପଣ 2 ମିନିଟ୍ ଶୁଣିବେ।
ହଁ, ଟିକେ କହିଦିଅନ୍ତୁ ମାନସ ବାବୁ, କହିଦିଅନ୍ତୁ।
ଆପଣ ବର୍ତ୍ତମାନ ଯୋଉ କହୁଛନ୍ତି, ଆପଣଙ୍କ ପାର୍ଟିର ଦୁଇ ଦୁଇ ଜଣ ସେଣ୍ଟରରେ ମନ୍ତ୍ରୀ ଅଛନ୍ତି। ଆପଣଙ୍କ ମନ୍ତ୍ରୀ, ଆପଣ ଯୋଉ ଭଳିଆ ହୋର୍ଡିଂ ମାରୁଛନ୍ତି, ଆପଣଙ୍କ ମନ୍ତ୍ରୀ ମାଗିଲେ ମୁଖ୍ୟମନ୍ତ୍ରୀଙ୍କ ସମୟ, ସିଏ ଦେଲେ ନାହିଁ। ଯଦି ଆପଣ କହିଥାନ୍ତେ ପବ୍ଲିକରେ ଯେ ଏଠି ପାଣି ଜମୁଛି, ଏଇ କାମ ହଉଛି, ବିଜେଡି ବାଲା କରିବା କଥା, ତାଙ୍କ ସରକାର ଅଛି, ଆମେ କହିଲା ପରେ ମଧ୍ୟ କରୁନାହାନ୍ତି। ଆପଣଙ୍କର ଦୁଇ ଦୁଇ ଜଣ ମନ୍ତ୍ରୀ କିଛି ଷ୍ଟେପ ନେଇଛନ୍ତି କି ନା କେବଳ ହୋର୍ଡିଂରେ ଆପଣ ଫଟୋ ମାରିବାଟା ସାହାରା କରିଛନ୍ତି?
ଠିକ ଅଛି ମଧୁବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ମତେ କହିଲେ ଆପଣ।
ମଧୁବାବୁ ବାବୁ, ଯେ ପ୍ରକୃତରେ ନାଗରିକ କମିଟି ତରଫରୁ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ପୂର୍ବରୁ କିଛି ପ୍ରସ୍ତାବ ଦିଆଯାଇଛି କି? ଯଦି ହଁ, ତେବେ କୌଣସି ପ୍ରସ୍ତାବ ଉପରେ ସରକାର କିଛି ପଦକ୍ଷେପ ନେଇଛନ୍ତି କି?
ଆମେ ପ୍ରସ୍ତାବ ଦେଇଥିଲୁ ବର୍ଷା ଦିନ ପୂର୍ବରୁ ନାଳ ଗୁଡ଼ିକ ଖୋଳି ଦିଅନ୍ତୁ, ଯେଉଁ ଆମର ଡ୍ରେନେଜ୍ ପାଇପ୍, କାହିଁକି ନା ପାଣିଟା ଉପରୁ ହିଁ ତଳକୁ ଯିବ। ତେଣୁ ସେ ତଳକୁ ଯିବା ପାଇଁ ଯେଉଁ ଯେଉଁ ବାଟ ଅଛି ସେଗୁଡ଼ିକ ବର୍ଷା ଦିନରୁ କୌଣସି
କେତେଟା ପ୍ରସ୍ତାବ ଦେଇଥିଲେ? କେବେ ପ୍ରସ୍ତାବ ଦେଇଥିଲେ? କେବେ କିଛି ପଦକ୍ଷେପ ନିଆଯାଇନି?
ଆମେ ପ୍ରସ୍ତାବ 3 ମାସ ତଳେ ଦେଇଛୁ ଏବଂ ତାକୁ ବର୍ଷା ଦିନ ପୂର୍ବରୁ ଯଦି ବିରୋଧୀ ଦଳମାନେ ସରକାରଙ୍କୁ ଚେତାନ୍ତି, ମନେ ପକେଇ ଦିଅନ୍ତି ଏଇ ଏଇ କାମ କର, ତେଣୁ ଆମେ ସେମାନଙ୍କ ମଧ୍ୟ ଆମେ ତାଙ୍କୁ ସାଧୁବାଦ ଦିଅନ୍ତୁ ଏବଂ କହନ୍ତୁ ଯେ ଯାହା
ନାଇଁ, ଆପଣଙ୍କ ପ୍ରସ୍ତାବ ଉପରେ ସରକାର କିଛି ପଦକ୍ଷେପ ନେଲେନି?
କିଛି ଚିଠି ଯାଏ, ଚିଠିର ଉତ୍ତର ଆସେନି, ଆମେ କହୁ କେହି ଶୁଣନ୍ତିନି ତାଙ୍କର।
ନାଇଁ, ନବୀନ ବାବୁ ନିଜେ ତ ହୃଦୟଙ୍ଗମ କରୁଥିବେ ସ୍ମାର୍ଟ ସିଟିର ଏ ଚେହେରାକୁ।
ଶୁଣନ୍ତୁ, ଓଡ଼ିଆ ଅଫିସର ମାନେ ଯଦି ଓଡ଼ିଶା କଥା ନ ବୁଝି ପାରୁଛନ୍ତି, ନନ୍ ଓଡ଼ିଆ ଅଫିସର ମାନେ ଯେ ଦାୟିତ୍ୱରେ ଅଛନ୍ତି ସେମାନେ କ'ଣ ଓଡ଼ିଆଙ୍କର ଦୁଃଖ ବୁଝିବେ?
ସମୀର ବାବୁ, ଏ ଯୋଉ ଯାହା କହିଲେ ମଧୁମାଧବ ବାବୁ, ପ୍ରକୃତରେ ସେ ଦେଇଥିଲେ, ପ୍ରସ୍ତାବ ଦେଇଥିଲେ।
ତେଣୁ
ନବୀନ ବାବୁ ନିଜେ ବି ଆମର ମନେ ଅଛି ଯେ ତାଙ୍କ ରାସ୍ତା ବଦଳେଇଥିଲେ, ଯେହେତୁ ସେଠି ପାଣି ହେଇଯାଇଥିଲା ନବୀନ ନିବାସ ଦେଇକି ଆସିବା ପରେ ଏୟାରପୋର୍ଟ ଦେଇକି ଆସିବାକୁ ପଡ଼ିଥିଲା।
ନିଶ୍ଚୟ ନବୀନ ବାବୁ ନବୀନ ନିବାସ ଗଲା ବେଳକୁ
ଯଦି ନିଜେ ମୁଖିଆ ଅସୁବିଧାରେ ପଡୁଛନ୍ତି, ସାଧାରଣ ଲୋକଙ୍କ ଅସୁବିଧା କଥା କ'ଣ ସେ ବୁଝିପାରୁନାହାନ୍ତି?
ବୁଝିବେ। ମୁଁ ତ ସେଇ କଥା ହିଁ କହୁଛି, ଲୋକେ ଦାୟିତ୍ୱ ଦେଇଛନ୍ତି ତାଙ୍କୁ, ସିଏ ବୁଝିବା କଥା। ଆଜି ତାଙ୍କ ହାତରେ ସମସ୍ତ ପ୍ରକାର କ୍ଷମତା ଅଛି। ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଘର ପାଖକୁ ଗଲା ବେଳକୁ ପାଣି ଜମୁଛି। ଆଜି କେଦାର ଗୌରୀର ପାଣି ନଷ୍ଟ ହେଇଗଲାଣି, ବିନ୍ଦୁସାଗରର ପାଣି ନଷ୍ଟ ହେଇଗଲାଣି। ବର୍ତ୍ତମାନ ଯୋଉ 9ଟା ଏକ ଡ୍ରେନ୍ ବାଣୀ ବିହାର ଭିତରେ ଲେକ୍ ଯୋଉ ଅଛି, ଯୋଉ ହ୍ରଦ ଅଛି, ସିଏ ବର୍ତ୍ତମାନ ନର୍ଦ୍ଦମା ଜଳ।
ଠିକ ଅଛି ସମୀର ବାବୁ, ସମୟ କମ ଅଛି, ଗୋଟେ ଟେକ୍ନିକାଲ ପାର୍ଟକୁ ଯିବା।
ଏଠି ଗୋଟିଏ ଇଏ ଅପାରଗତାକୁ କଣ ମାନିବା ନା ନାହିଁ?
ଗୋଟେ ଟେକ୍ନିକାଲ ପାର୍ଟରେ ଲଳିତ ବାବୁ, ଆଜି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯାହା କହିଛନ୍ତି ଯେ ଫିଜିବଲ ନୁହେଁ ସେଠି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କାମ କରିବା ପାଇଁ, ଯଦି ପ୍ରକୃତରେ ଫିଜିବଲ ନୁହେଁ ତାହେଲେ ଡିପିଆର୍ ଯେଉଁ କଥା କୁହାଯାଉଥିଲା, ୱାର୍କ ଡିପାର୍ଟମେଣ୍ଟ ଡିପିଆର୍ ବର୍ତ୍ତମାନ ସୁଦ୍ଧା ଦେଇନାହିଁ।
ଏ ଅପାରଗତାକୁ
ଏ ଚିଠିକୁ ଯଦି ଆମେ ଦେଖିବା, ଚିଠିରେ କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଡିପିଆର୍ ଆସିନି। ତାହେଲେ ଯଦି ଡିପିଆର୍ ଆସିନି, ଫିଜିବଲ ନୁହେଁ ବୋଲି କେମିତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କହୁଛନ୍ତି?
ମାନେ କ'ଣ ଫିଜିବଲ ନୁହେଁ? ପାଣିଟା କାଢ଼ିବା ପାଣି ନା, ନ୍ୟାସନାଲ ହାଇୱେ ଯେଉଁ ହାଇୱେ କରୁଛି, ସେ ପାଣିର ଯେଉଁ ସ୍ଲୋପ୍ ମେଣ୍ଟେନ୍ କରିବା କଥା, ସେଇଟା ନ୍ୟାସନାଲ ହାଇୱେ ଦାୟିତ୍ୱ।
ହଁ, ମାନେ ସେ ହଁ ତାଙ୍କ ଦାୟିତ୍ୱ ଯାହା।
ସେ ପାଣି ଗୁଡ଼ା ଯାଇ ଗୋଟେ ଜାଗାରେ ଆସେମ୍ବଲି ହେଇକି ଗଡ଼ିବ।
ଆଚ୍ଛା,
ଯେଉଁ ନ୍ୟାସନାଲ ହାଇୱେଟା ଯେଉଁ ଉପରକୁ ଯାଉଛି, ଦେଖନ୍ତୁ, ନ୍ୟାସନାଲ ହାଇୱେ ଗୋଟେ ଚଢ଼ିକି ଯାଉଛି, ଯେଉଁ ଚଢ଼ି ଯାଇଛି, ସେ ନ୍ୟାସନାଲ ହାଇୱେ ଚଢ଼ି ଯାଉଛି, ସେ ପାଣିଟା ଗଡ଼ି ଗଡ଼ି ଆସିବ ନା ନାହିଁ?
ସେ ବେହେରା ସାହି ଭିତରେ ପଶୁଛି, ତାକୁ ଏନ୍ଏଚ୍ଆଇ ରଖିବ?
ଗଡ଼ି ଗଡ଼ି ଆସି ତାର ବାଟ ନ୍ୟାସନାଲ ହାଇୱେ କାଢ଼ିବ, ସେଇଟା ଗୋଟେ ଡ୍ରେନ୍କୁ ଯିବ।
ତାକୁ ନର୍ମାଲ ନ୍ୟାଚୁରାଲ ଯୋଉ ସ୍ଲୋପ ଅଛି ସେଇଥିରେ ଯିବ। ତାପରେ ଦାୟିତ୍ୱ ହେଉଛି ଆମର ବିଏମସିର କି ଆମର ନଗର ଉନ୍ନୟନ ବିଭାଗ।
ଶେଷରେ ଏତିକି କୁହାଯାଇପାରେ, ଉଭୟଙ୍କର ଦାୟିତ୍ୱ ରହିଛି,
ହାଇୱେର ପାଣି ଉଭୟ ଇକ୍ୱାଲି ରେସ୍ପନ୍ସିବୁଲ। ଦେଖନ୍ତୁ, ମୁଁ ତ ଆଶା କରୁଛି ଏଇଟା ଓନ୍ଲି 16.2 mm ବର୍ଷାରେ ଏତିକି ଅବସ୍ଥା, ଆଉ ଅଗଷ୍ଟ ମାସରେ ବହୁତ ବର୍ଷା ହବ, ସବୁଠୁ ମ୍ୟାକ୍ସିମମ୍। ତେଣୁ ସମସ୍ତେ ସଜାଗ ହେଇଯାଆନ୍ତୁ, ତାପରେ ନିଜ ନିଜ ଭିତରେ ଝଗଡ଼ା ନ କରି ଲୋକଙ୍କ ସୁବିଧାଟା ଦେଖନ୍ତୁ।
ସେଇଟା ହିଁ ବଡ଼ କଥା, ନିଜ ନିଜ ଭିତରେ ବିବାଦ ନ ରଖି ଲୋକଙ୍କ ସମସ୍ୟା ହିଁ ସମାଧାନ କରନ୍ତୁ। ଉଭୟ ଉଭୟଙ୍କ ମୁଣ୍ଡରୁ ଦୋଷ ଖସିବା ପାଇଁ, ଦାୟିତ୍ୱ ଖସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ସମାଧାନ ହୋଇପାରୁନି। ବିତର୍କକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ସମୀର ବାବୁ ଆପଣଙ୍କୁ ଧନ୍ୟବାଦ, ମଧୁବାବୁ ଆପଣଙ୍କୁ ଧନ୍ୟବାଦ, ମାନସ ବାବୁ ଧନ୍ୟବାଦ, ଲଳିତ ବାବୁ ଧନ୍ୟବାଦ।